ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ଖବର। କୋଭିଡ କଟକଣା ସମୟରେ କଲେଜ ଛାତ୍ରଛାତ୍ରୀଙ୍କୁ ଲୁଟୁଛନ୍ତି କଲେଜଅଧକ୍ଷ୍ଯ। କଲେଜରୁ ଲିଭିଂ ସାର୍ଟିଫିକେଟ୍ ନେବାକୁ ହେଲେ ରସିଦରେ ଲେଖାଯାଉଛି 200 ଟଙ୍କା, ଆଉ ଚା ପାଣି ପାଇଁ ନିଆଯାଉଛି 50 ଟଙ୍କା। ଅଧିକ ଟଙ୍କା କ'ଣ ପାଇଁ ନିଆଯାଉଛି ପଚାରିଲେ କଲେଜଅଧକ୍ଷ୍ଯ କରୁଛନ୍ତି ଦୁର୍ବ୍ୟବହାର। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ବଡ଼ସାହି ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ମହାବିଦ୍ୟାଳୟରେ କଳା ଛାତ୍ର ଯୁକ୍ତ 2 ପରୀକ୍ଷା ଦେଇ ପାସ୍ କରିବା ପରେ ମାଣତ୍ରୀ ଗ୍ରାମର ପ୍ରମୋଦ କୁମାର ବେହେରା ଅନ୍ୟ ଜାଗାରେ ପଢ଼ିବା ପାଇଁ ବଡ଼ସାହି କଲେଜରୁ ଲିଭିଂ ସାର୍ଟିଫିକେଟ୍ ନେବାକୁ ଆସି କଲେଜର କିରାନୀ 200 ଟଙ୍କାର ରସିଦ ଦେଇ 250 ଟଙ୍କା ନେଉଥିବାକୁ ନେଇ ଆଜି ବଡ଼ସାହି ବ୍ଲକ ବିଡିଓଙ୍କ ମାଧ୍ୟମରେ ଓଡ଼ିଶା ଶିକ୍ଷାମନ୍ତ୍ରୀଙ୍କୁ ଏକ ଅଭିଯୋଗ କରିଛନ୍ତି। ଏବେ ଖାଲି ପ୍ରମୋଦ କୁମାର ବେହେରାଙ୍କଠାରୁ ନୁହେଁ, ପ୍ରାୟ ପିଲାମାନଙ୍କଠାରୁ ଏହିଭଳି 50ରୁ 100 ଟଙ୍କା ପର୍ଯ୍ୟନ୍ତ ଅଧିକ ନେଉଛନ୍ତି ବୋଲି କଲେଜର ଅନ୍ୟ ଛାତ୍ରମାନେ ମଧ୍ୟ ପ୍ରକାଶ କରିଛନ୍ତି।
ନାଁ ହେଉଛି ପ୍ରମୋଦ ବେହେରା। ମୁଁ ବଡ଼ସାହି କଲେଜରେ ଏଇ ବର୍ଷ ପାସ୍ ଆଉଟ୍ ହେଇଛି ଆର୍ଟ୍ସ ଷ୍ଟ୍ରିମ୍ରେ। ମୋ ଘର ହେଉଛି ମାଣନ୍ତ୍ରୀ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ଏଠି ହେଇଛି ଯେ ଯେତେବେଳେ ଆମେ ଗୋଟେ କଲେଜରେ ଆଡ଼ମିସନ୍ ପାଇଁ ଯିବୁ, ନିହାତି CLC ଆବଶ୍ୟକ, ୱିଥ୍ ତା ସହିତ ସାର୍ଟିଫିକେଟ୍ ଦରକାର। ଯେତେବେଳେ ଆମର ଗୋଟେ ଅସୁବିଧା ହେଇଥିଲା, ମୋର ଅସୁବିଧା ହେଇଥିଲା, ମେଡ଼ିକାଲ କେସ୍ରେ ମୁଁ ଫସିଯାଇଥିଲି, ଟିକେ ଲେଟ୍ ହେଲା CLC ଆଣିବା ପାଇଁ। ଯେତେବେଳେ କଲେଜକୁ ଆସିନି, ମୁଁ କହିଲି, ସାର୍, ଏମିତି CLC ଦରକାର, ଆଜି ମୋର ଆଡ଼ମିସନ୍ ଅଛି, ଆଉ ସାର୍ ଟିକେ CLC ଦିଅନ୍ତୁ। ସାର୍ କହିଲେ, ଆଉ କେଉଁଠି ସବୁ ଥିଲ, କେଉଁଠି ସବୁ ଶୋଇଥିଲ, ଏମିତି ମୋତେ କହିଲେ। ମୁଁ, ସାର୍, ଏମିତି ମେଡ଼ିକାଲ କେସ୍ରେ ଫସିଯାଇଥିଲି ତ ସେଇଥିପାଇଁ। ସାର୍ କହିଲେ, ହଉ ଠିକ୍ ଅଛି, ଆଉ ତାହେଲେ ଯଦି ତୁମେ ଫସିଯାଇଥିଲ ତାହେଲେ ଗୋଟେ କାମ କର, ଟିକେ ୱେଟ୍ କର ଆଉ CLC ନେଇକି ଯିବ। ମୁଁ, ସାର୍ ଠିକ୍ ଅଛି। ଦେଖିଲେ ଯେ କହିଲେ, ପ୍ରିନ୍ସିପାଲ୍ କହିଲେ, ଯାଅ ତୁମେ CLC ପାଇଁ ଆପ୍ଲାଏ କରିଦିଅ। ଦେଖି ଆସିକି ମୁଁ ସନ୍ତୋଷ ଦାସ ଯିଏ ଆମର CLC ଦିଅନ୍ତି, CLC ବିଭାଗ ଦାୟିତ୍ୱରେ ରହିଛନ୍ତି, ତାଙ୍କ ପାଖକୁ ଯେତେବେଳେ ମୁଁ ଆସିନି, ସାର୍ ଆଉ CLC ପାଇଁ ମୁଁ ଆପ୍ଲାଏ କରିମି, CLC ନେଇନାହିଁ। ସାର୍ କହିଲେ, ଆଉ 250 ଟଙ୍କା ଦିଅ ଆଉ CLC ପାଇଁ ଆପ୍ଲାଏ କରିଦେଉଛି, ଆଉ ରିସିପ୍ଟ ପେପର୍ ନିଅ। ମୁଁ, ସାର୍, ଏଠି ତ ଆପଣ ଲେଖିଛନ୍ତି 200, ମାଗୁଛନ୍ତି କ'ଣ 250, ମୁଁ ବୁଝିପାରୁନି। ସାର୍ କହିଲେ, ଆଉ ଚା ପାଣି ବ୍ୟବସ୍ଥା ଆମର ନାହିଁ କି? ଆମେ ଯେ ନେଟ୍ ଫେଟ୍ କାଢ଼ିଦେବୁ, ଚା ପାଣି ବ୍ୟବସ୍ଥା ନାହିଁ, ଏମିତି କହିଲେ ସିଏ। ମୁଁ, ହଉ ଠିକ୍ ଅଛି, ମୁଁ ପ୍ରିନ୍ସିପାଲଙ୍କ ପାଖରୁ ଆସେ।
ତ ବର୍ତ୍ତମାନ ତୁମେ କ'ଣ ଚାହୁଁଛ?
ମୁଁ ବର୍ତ୍ତମାନ ଚାହୁଁଛି ଆମକୁ ନ୍ୟାୟ ମିଳୁ। ସିଏ କ'ଣ ପାଇଁ 200 ଲେଖା ବଦଳରେ କାହିଁ କ'ଣ ପାଇଁ 250 ନେଉଛନ୍ତି? କେଉଁ ପିଲା ପାଖରୁ 300 ନେଇଛନ୍ତି? ମୁଁ ସମସ୍ତ ମୋ ସାଙ୍ଗମାନଙ୍କ ପାଖରୁ ବୁଝିଲି ଯେ ସେମାନେ କହୁଛନ୍ତି ମୋ ପାଖରୁ 300, କିଏ କହୁଛି ମୋ ପାଖରୁ 250, କିଏ ମୋ ପାଖରୁ 270। ତାହେଲେ କାହା ପାଖରୁ କେମିତି ନେଉଛନ୍ତି? ମାନେ ସେ ପିଲା ଦେଖିକି ନେଉଛନ୍ତି କାହା ପାଖରୁ କେମିତି। ଆଉ ମୁଁ ତେଣୁ ଚାହୁଁଛି ସିଏ କ'ଣ ପାଇଁ ଅଧିକ ନେଲେ। ଆଉ ଗୋଟେ ମୋ ସାଙ୍ଗର ଗୋଟେ ତାଙ୍କର ଘରେ ସିଏ ତାଙ୍କୁ କିଏ ଗୋଟେ ମରିଯାଇଥିଲେ, ତ ସେଇଥିପାଇଁ ସିଏ ଶୋଧକ୍ରିୟା କରିନଥିଲା ବୋଲି ସେ ପିଲାଟା ଆସିପାରିଲାନି। ତାରି 6 ତାରିଖ ଦିନ ଥିଲା ଲାଷ୍ଟ ଡେଟ୍ ଆଡ଼ମିସନ୍ ହେବ କୁଆମାରା କଲେଜରେ। ତ ସେ ପିଲାର ବାଇକ୍ ନଥିଲା, ତାକୁ ମୁଁ ସାଙ୍ଗରେ ବାଇକ୍ ନେଇକି ସାଙ୍ଗରେ ଆଣିଲି। ଆଉ ଆଣିଲା ପରେ ଯେତେବେଳେ ମୁଁ ଗଲି CLC ପାଇଁ ଆପ୍ଲାଏ କରିବା ପାଇଁ, ସେ ସେଠି ମାଗିଲେ 250 ଟଙ୍କା ଦିଅ। ମୁଁ, ସାର୍, ଗରିବ ପିଲା ସାର୍, ଏତେ ବାଟରୁ ଆମେ ସାର୍ ଆସିଛେ, ତେଲ ପୋଡ଼ିକି ଯିବୁ, ଆଉ ସାର୍ ନାହିଁ ସାର୍, ତାଙ୍କ ଘରେ ସୁଧକ୍ରିୟା ଏମିତି କଟିଛି ସାର୍, ଏମିତି ନାହିଁ। ସାର୍ କହିଲେ, ସେମିତି ହେଲେ 3 ଘଣ୍ଟା ବସିଯାଉ, ତାପରେ ନେବ। ମୁଁ, ସାର୍, ତାହେଲେ ଆଜି ଲାଷ୍ଟ ଡେଟ୍ ଆଡ଼ମିସନ୍ ଅଛି, କଲେଜ ପୁଣି ସାର୍ ବନ୍ଦ ହେଇଯିବ, ସେଠି ଶୀଘ୍ର ଦିଅନ୍ତୁ। ପୁଣି ଭିଡ଼ ନଥିଲା ସେଦିନ। CLC ପାଇଁ ଯେତେବେଳେ ଆପ୍ଲାଏ କଲୁ, ଭିଡ଼ ନଥିଲା, ଟୋଟାଲି ଦୁଇଟା ପିଲା ଦେଇକି। ତାପରେ ସେମାନେ କହିଲେ 3 ଘଣ୍ଟା ବସ, ତାପରେ ଦିଆଯିବ, 3ଟା ବେଳକୁ ଆସିଲେ ନେବ। ଆମେ ଆସିକି ବାହାରେ ବୁଲିଲୁ, ଇଏ କଲୁ। ତାପରେ ପ୍ରିନ୍ସିପାଲ୍ ପାଖକୁ ଗଲୁ, ଏ କଥା କହିବା ପାଇଁ ପ୍ରିନ୍ସିପାଲ୍ ପାଖକୁ ଗଲୁ। ପ୍ରିନ୍ସିପାଲ୍ କହିଲେ, ତୁମକୁ ଯିଏ CLC ଦେଉଥିଲା ସେ ସାର୍ଙ୍କ ପାଖକୁ ଚାଲିଯାଉ। ପ୍ରିନ୍ସିପାଲ୍ ହେଉଛି ଆମର ସୁଭାଷ ଚନ୍ଦ୍ର ଦାସ, ତାଙ୍କ ପାଖକୁ ଗଲୁ, ସିଏ କହିଲେ ବ୍ୟବହାର ପୁରା ଖରାପ ବ୍ୟବହାର କରୁଛନ୍ତି।
କେମିତି ଲାଗୁଛି ଆପଣଙ୍କୁ?
ତୁ କିଏ, ମୁଁ କିଏ, ମୁଁ ଏରକୁ କହୁଛନ୍ତି, ଚାଲିଯା, ସେ ତା ପାଖକୁ ଚାଲିଯା, ଆ ପାଖକୁ ଚାଲିଯା, ଏମିତି କହୁଛନ୍ତି। ଯେତେବେଳେ ମୁଁ କହିନି ମୋ ସାଙ୍ଗଟାରେ ସାର୍ ସେମିତି ପଇସା ନାହିଁ ସାର୍, 200 ଲେଖା ନିଅନ୍ତୁ, ସିଏ ଆମର ଯିଏ ସନ୍ତୋଷ ଦାସ ଥିଲେ CLC ଦାୟିତ୍ୱରେ, ସିଏ କହିଲେ, ତୁ କିଏ କଥା କହିବାକୁ, ସିଏ ତ CLC ମାଗୁଛି, ତୁ କିଏ ଏମିତିଆ ନେବେ, ଆମେ କେଉଁଠି ଆଣିବୁ? ଆମ ଘର ଗରିବ ଘର, ଆମେ ରେସନ କାର୍ଡ଼ରେ ପାଉଥିବା ଚାଉଳ କିରୋସିନ ବାପା ମା ଯେଉଁ ପାଉଥିଲେ, ସେ ବାଧ୍ୟତାମୂଳକ ନୁହେଁ ବିକିବା ପାଇଁ, କିନ୍ତୁ ଆମେ ବାଧ୍ୟ ହେଲୁ ବିକିକି ଆମର କ'ଣ କରିବୁ ନା ପାଠପଢ଼ାରେ ଖର୍ଚ୍ଚ କରିବୁ ବୋଲି।
ସବୁ ବର୍ଷ ପିଲାଙ୍କଠୁ ନିଅନ୍ତି ନା ତମ ପାଖରୁ ଏକଲା ନେଉଛନ୍ତି?
ନା, ଏ ବର୍ଷ ମୋଠୁ ନେଇଛନ୍ତି 250, କାହା ପାଖରୁ ନେଇଛନ୍ତି 270, କାହା ପାଖରୁ 300 ନେଇଛନ୍ତି। ମାନେ ଆମର ରିସିପ୍ଟ ପେପର ଲେଖୁଛନ୍ତି 200, ହେଲେ ମାଗୁଛନ୍ତି ଅଧିକ। ଆମର ଦାବି ଯେ କ'ଣ ପାଇଁ ସେ ଅଧିକ ନେଉଛନ୍ତି।
ଯେ ଏଇଟା ଏଇ ବର୍ଷ କଣ୍ଟିନ୍ୟୁ ହେଉଛି ନା ପୂର୍ବ ବର୍ଷ ବି ଏମିତି ଚାଲିଥିଲା ବୋଲି ଯାହା ସୂଚନା ମିଳୁଛି?
ପୂର୍ବ ବର୍ଷରେ ଆମେ ତ କିଛି ଏମିତି ଜାଣିନୁ, କିନ୍ତୁ ଆମର ଏଇ ବର୍ଷ ଯାହା ଦେଖୁଛେ।
ନାଁ ହେଉଛି ରଞ୍ଜନ ମହାକୁଟ। ମୁଁ +2 ଆର୍ଟ୍ସ ସେକେଣ୍ଡ ଇୟର ପାସ୍ out ଏଇ ବର୍ଷ ହେଇଛି।
କ'ଣ ଘଟଣା ହେଇଛି?
ସାର୍, CLC sir, ମୋର ଅନ୍ୟ କଲେଜରେ ପଢ଼ିବା ପାଇଁ ସାର୍ CLC ନେବା ପାଇଁ ଆସିଥିଲି। ତ ହେଲା CLCରେ ଲେଖୁଛନ୍ତି 200 ଟଙ୍କା, ସାର୍ ନେଉଛନ୍ତି 250 ଟଙ୍କା, କାହା ପାଖରୁ 300 ବି ନେଉଛନ୍ତି, କାହା ପାଖରୁ 270 ବି ନେଉଛନ୍ତି।
ଏ ବାବଦରେ ଅଭିଯୋଗ କାହାକୁ କାହାକୁ କରାହେଇଛି?
ସାର୍, ପ୍ରିନ୍ସିପାଲ୍ ସାର୍ଙ୍କ, ଆମ ସୁଭାଷ ଚନ୍ଦ୍ର ଦାସ, ଆମ ପ୍ରିନ୍ସିପାଲ୍ ଯିଏ ବର୍ଷାଇ କଲେଜର, ତାଙ୍କୁ ସାର୍ ଆମେ ଜଣେଇଥିଲେ ଯାଇକି। ସାର୍ କହିଲେ ସେଟା ଯିଏ CLC ଦେଉଛନ୍ତି ତାଙ୍କୁ କୁହାଯାଉ।
ତାପରେ ଆଜି ଯେଉଁ ଚାଲିକି ଯାଉଛ ବିଡ଼ିଓଙ୍କ ପାଖକୁ, କାହିଁକି ଯାଉଛ?
ଆମର ଅଭିଯୋଗ ଜଣାଇବା ଯେ 200 ଟଙ୍କା ଲେଖିଛନ୍ତି, 250, 300 ଟଙ୍କା କ'ଣ ପାଇଁ ନେଉଛନ୍ତି ସାର୍? ଆମେ ଗରିବ ପିଲା ସାର୍। ମୋ ବାପା ସାର୍ ଦିନ ମଜୁରୀ କଲେ ସାର୍ ଆମେ ଘରେ ଚାଲେ। ତ ସାର୍ ଘରେ ଚାଉଳ କିରୋସିନ ଯାହା ପାଇଥିଲେ ରାସନ କାର୍ଡ଼ରୁ ସାର୍ ବିକ୍ରି କରି ବାପା ଦେଇଥିଲେ CLC ଆଣିବା।
ତେବେ ଏଭଳି କରୋନା ମହାମାରୀ ସମୟରେ ବଡ଼ସାହି ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ଗରିବ ଛାତ୍ରଛାତ୍ରୀଙ୍କୁ ଶୋଷଣ କରୁଥିବା ଘଟଣା ସମ୍ପର୍କରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବାସ ଦାସଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ଏହି ଘଟଣାକୁ ସ୍ୱୀକାର କରିବା ସହିତ ପିଲାଙ୍କଠାରୁ ନେଇଥିବା ଅଧିକ 100 ଟଙ୍କା ଫେରାଇ ଦେବୁ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ତେବେ ଏଥିରୁ ଜଣାପଡ଼ୁଛି ଯେ ଖାଲି ଆଜି ନୁହଁ, ଏହିଭଳି ଅନେକ ଥର ଏମାନେ ଏହି ଗରିବ ଛାତ୍ରଛାତ୍ରୀଙ୍କଠାରୁ ନିଜର ପକେଟ୍ ଗରମ କରିବା ପାଇଁ ଶୋଷଣ କରିଚାଲିଛନ୍ତି। ତେବେ ଏହି ଘଟଣାକୁ ନେଇ ବଡ଼ସାହି ବ୍ଲକର ବିଡିଓ ଏବଂ ଜିଲ୍ଲାପାଳ ଏହି ଗରିବ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ବଡ଼ସାହି ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବାସ ଦାସ ଏବଂ ତାହାଙ୍କ ସହକାରୀ କଲେଜର କିରାନୀ ସନ୍ତୋଷ ଦାସଙ୍କ ବିରୋଧରେ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ସେମାନେ ପାଠ ପଢ଼ି ଗଲା ପରେ ଯେଉଁ CLC conduct ନେଇକି ଯାଆନ୍ତି, ଯେଉଁ ହିସାବରେ ପଇସା ଯେତିକି ରଖିବା କଥା ତାଠୁ ଅଧିକା ରଖାଯାଉଛି, ପିଲାମାନେ ଅଭିଯୋଗ କରୁଛନ୍ତି। କ'ଣ ସେ ତା ବିଷୟରେ କ'ଣ ପ୍ରତିକ୍ରିୟା ଦେବେ?
ତାଙ୍କର 200 ଟଙ୍କାଟା CLC ଫିଟା ସେଇଟା ନିଆହେଉଛି। ଆଉ ଆପଣ ସାର୍ଟିଫିକେଟ୍ ବାବଦରେ ଯେଉଁଟା 160 ଟଙ୍କା ଆଉ 100 ଟଙ୍କା ଡେଭଲପମେଣ୍ଟ ଫି ନିଆହେଉଥିଲା। କିନ୍ତୁ ପିଲା ଯେତେବେଳେ ଆସିକି ମୋ ପାଖକୁ ପହଞ୍ଚି ନଥିଲେ, ଆସିକି ପହଞ୍ଚିଲେ, ତେଣୁ ସେଇ 100 ରୁପିସ୍ଟା ଆମେ ଯେଉଁଟା ନେଉଥିଲେ ସେଇଟା ତାଙ୍କୁ ରିଫଣ୍ଡ କରିଦିଆହେଉଛି।
460
ଆଜ୍ଞା।
କୋଭିଡ କଟକଣାରେ ଆର୍ଥିକ ସଙ୍କଟ ଦୃଷ୍ଟିରୁ କଲେଜ କୋଉ ଉଦ୍ଦେଶ୍ୟ ନେଇ ପିଲାମାନଙ୍କ ପାଖରୁ
ହଁ, ସେଇଥିପାଇଁ। ନା, ସେଇ ଦୃଷ୍ଟିରୁ ନାଇଁ, ସେଇ 100ଟି ଟଙ୍କା କେବଳ ନିଆହେଉଥିଲା, ଆଉ କିଛି ନିଆଯାଇନି ଏବଂ ସେଇଟା ରିଟର୍ଣ୍ଣ କରି
ସାର୍, ଆପଣଙ୍କ କହିବା ଅନୁସାରେ ସାର୍ 260 ପ୍ଲସ୍ 200।
ନା, 200 ଆଉ 160।
200 160 ପ୍ଲସ୍ 100, ଆପଣ ଟୋଟାଲ 460।
200।
100 ଟଙ୍କା ରିଫଣ୍ଡ ହେଉଛି ମାନେ 360 ଟଙ୍କା ଆପଣ ତାଙ୍କ
ନା, 200ଟା CLC fee ଆଉ 160 ଟଙ୍କା ଯେଉଁଟା ଆପଣଙ୍କ ସାର୍ଟିଫିକେଟ୍ ଫିଟା।
ହଁ, ସାର୍ଟିଫିକେଟ୍।
ସାର୍ଟିଫିକେଟ୍ ଫିଟା 160 ଟଙ୍କା।
360 ଟଙ୍କା ସେମାନେ ଦେବା ପାଇଁ ବର୍ତ୍ତମାନ ବାଧ୍ୟ।
ହଁ, ସେଇଟା ରିସିପ୍ଟ ତାଙ୍କର, ସେଇଟା ତ ଆମର ସେଇଟା ରହିଛି, ସେଇଟା କିଛି ଅସୁବିଧା
CLC ବାବଦରେ ଗଭର୍ଣ୍ଣମେଣ୍ଟରେ ନିୟମ ଅଛି, ଆପଣଙ୍କର 160 ଟଙ୍କାରୁ ଉର୍ଦ୍ଧ୍ୱ ଆପଣ ନେଇପାରିବେ ନାହିଁ।
ନା, CLCଟା ଆମର ସେଇଟା ତ ଗତାନୁଗତିକ ଆଜି ନୁହେଁ।
ମେଣ୍ଟେନାନ୍ସ ବାବଦକୁ ଆପଣ ଅଧିକା 10 ଟଙ୍କା 20 ଟଙ୍କା ପିଲାଠୁ ରଖିବେ, ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅନୁସାରେ ମୁଁ ଆପଣଙ୍କୁ କହୁଛି।
ଯେଉଁଟା ନା, ଯେଉଁଟା CLC fee ସେଇଟା ଆଜି ନୁହେଁ, ଦୀର୍ଘ ଦିନ ହେଲା ସେଇଟା ଚାଲିଛି 200 ରୁପିସ୍ଟା।
ସାର୍, ଭୁଲ ସ୍ୱୀକାର କରିବେ ସାର୍? ଭୁଲ ହେଇଛି, ପିଲାଙ୍କୁ ଯେଉଁ ରିଟର୍ନ ରିଫଣ୍ଡ କରିଛନ୍ତି, ଭୁଲ ସ୍ୱୀକାର କରିବେ?
ନା, ରିଫଣ୍ଡଟା ପିଲା ଯେତେବେଳେ ଆପ୍ଲିକେସନ୍ ମୋ ପାଖକୁ ଆସିନଥିଲେ, ଆସିଲେ ଯେତେବେଳେ ମୁଁ ସେଇଟା କନସିଡର କରି ଏମିତି।
ମୟୂରଭଞ୍ଜର ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, BE news.